ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ଆଜି। ଭୁବନେଶ୍ୱରରେ ପ୍ରଜାପିତା ବ୍ରହ୍ମକୁମାରୀ ଲାଇଟ୍ ହାଉସ୍ର କମ୍ପ୍ଲେକ୍ସର କରିବେ ଶିଳାନ୍ୟାସ। ରାଜଭବନରେ ଆଦିମ ଜନଜାତିଙ୍କ ସହ କରିବେ ଆଲୋଚନା। କାର୍ଯ୍ୟକ୍ରମ ସାରି ସନ୍ଧ୍ୟାରେ ଫେରିଯିବେ ଦିଲ୍ଲୀ। ପ୍ରଶାସନର ଚେତାବନୀ ସତ୍ତ୍ୱେ ବି ହେଲା ନାହିଁ ଶ୍ରୀଜୀଉଙ୍କ ବନକଲାଗି ନୀତି। ଫେଲ୍ ମାରିଲା ଶ୍ରୀମନ୍ଦିର ପ୍ରଶାସନ। ନୀଳାଦ୍ରି ବିଜେଠାରୁ ହୋଇନାହିଁ ଶ୍ରୀଜୀଉଙ୍କ ମୁଖର ଶୃଙ୍ଗାର। ଆଜି ଦତ୍ତ ମହାପାତ୍ର ସେବକ ମହାପ୍ରଭୁଙ୍କ ବନକଲାଗି ନୀତି କରୁଛନ୍ତି କି ନାହିଁ, ତା ଉପରେ ନଜର। କୋରାପୁଟ ନନ୍ଦପୁରରେ ଆନ୍ଧ୍ରର ଅନୁପ୍ରବେଶ ଘଟଣା। ଆଜି ଉଭୟ ଆନ୍ଧ୍ର ଏବଂ ଓଡ଼ିଶା ଅଧିକାରୀଙ୍କ ଦ୍ୱିତୀୟ ବୈଠକ। ପ୍ରଶାସନିକ ଅଧିକାରୀଙ୍କ ସହ ରହିବେ ପୋଲିସ ଓ ବନ ବିଭାଗ କର୍ମଚାରୀ। ପ୍ରଥମ ବୈଠକରେ ଆବଶ୍ୟକ ଡକ୍ୟୁମେଣ୍ଟସ ଦେଖାଇ ପାରିନଥିଲା ଆନ୍ଧ୍ର। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ସକ୍ରିୟ। 5 ଦିନ ଧରି ଲାଗି ରହିବ ବର୍ଷା। ଆଜି ପାଇଁ ମାଲକାନଗିରି ଓ କୋରାପୁଟକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ନାଇଜେରିଆରେ ସେନାର କ୍ଷମତା ଦଖଲ। ରାଷ୍ଟ୍ରପତି ମହମ୍ମଦ ବାଜମଙ୍କୁ ଗାଦିଚ୍ୟୁତ କରି ବନ୍ଦୀ କଲା ସେନା। ସମସ୍ତ ସରକାରୀ ଅଫିସ ଏବଂ ଶିକ୍ଷାନୁଷ୍ଠାନ ସସ୍ପେଣ୍ଡ। ଦେଶର ସୀମା ସିଲ୍। ଆର୍ଥିକ ସହାୟତା ବନ୍ଦ ପାଇଁ ଆମେରିକାର ଚେତାବନୀ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଦିନିକିଆ। ଦ୍ୱିପାକ୍ଷିକ ଶୃଙ୍ଖଳାରେ 2006 ମସିହା ପରଠୁ ଭାରତ କେବେ ବି ହାରିନି। ଅପରାଜେୟ ଧାରା ବଜାୟ ଲକ୍ଷ୍ୟରେ ଖେଳିବ ରୋହିତ ଶର୍ମାଙ୍କ ଟିମ୍। ସୂର୍ଯ୍ୟ, ଇଶାନ, ସଞ୍ଜୁ, ଚହଲଙ୍କ ଉପରେ ନଜର।